ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦେଶରେ ଆଉ ଏକ ସ୍ୱାସ୍ଥ୍ୟ ସଙ୍କଟ ଛିଡ଼ା କରିବ କି H3N2 ଭୂତାଣୁ? କର୍ଣ୍ଣାଟକ ଏବଂ ହରିୟାଣାରେ ଦୁଇ ମୃତ ପରେ କେନ୍ଦ୍ରର ଆଡଭାଇଜରୀ ଜାରି। ବିଶେଷଜ୍ଞ କହିଲେ କରୋନା ଭଳି ସଂକ୍ରମଣ ଶୈଳୀ ସମାନ, ଛାନିଆ ନ ହୋଇ ସେହି ଢଙ୍ଗରେ ମୁକାବିଲା ପାଇଁ ପରାମର୍ଶ। ବଢ଼ିଲା ମନୀଷ ସିସୋଦିଆଙ୍କ ଅଡୁଆ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ 7 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତକାରୀ ସଂସ୍ଥାର ଗିରଫ ଅଧିକାରକୁ ଫ୍ୟାସନ ବୋଲି କହିଲେ ସିସୋଦିଆଙ୍କ ଓକିଲ। କ୍ରମାଗତ ଦ୍ୱିତୀୟ ଥର ପାଇଁ ବିରୋଧୀ ଶୂନ୍ୟ ହେଲା ନାଗାଲାଣ୍ଡ ବିଧାନସଭା। ମୁଖ୍ୟମନ୍ତ୍ରୀ ନେଫିଉ ରିଓଙ୍କ ସରକାରକୁ ସବୁ ଦଳର ସମର୍ଥନ ଘୋଷଣା। ବିଜେପି ସମର୍ଥନରେ ଗଠନ ହୋଇଛି ସରକାର। ପୁରୀ ପିଛା ଛାଡୁନି ଅଗ୍ନିକାଣ୍ଡ। ଲକ୍ଷ୍ମୀ କମ୍ପ୍ଲେକ୍ସ ପରେ ନୀଳାଦ୍ରି କମ୍ପ୍ଲେକ୍ସରେ ନିଆଁକୁ ନେଇ ଲୋକେ ଛାନିଆ। ଏପଟେ ଛାରଖାର ବେଉସାର କରୁଣ ଚିତ୍ର ଦେଖି ମୂର୍ଚ୍ଛା ଗଲେ ବ୍ୟବସାୟୀ। ଅଗ୍ନିକାଣ୍ଡର କାରଣ ଖୋଜା ସହିତ କ୍ଷୟକ୍ଷତି ଆକଳନ କରୁଛି ସ୍ୱତନ୍ତ୍ର କମିଟି। ନବହତ୍ୟା ପ୍ରସଙ୍ଗରେ ପୁଣି କମ୍ପିଲା ବିଧାନସଭା। ହତ୍ୟାର 41 ଦିନ ପରେ ମଧ୍ୟ ମୋଟିଭ ସାମ୍ନାକୁ ଆସିନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଗୃହ ବାରମ୍ବାର ମୁଲତବୀ। ଏପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ତେଜୁଛି ଅସନ୍ତୋଷ। ସରିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ମାତୃଭାଷାରେ ପରୀକ୍ଷା ଦେଲେ ପିଲା। ଅସୁସ୍ଥ ଛାତ୍ରୀଙ୍କୁ ସରକାରୀ ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ଆଣି ଚର୍ଚ୍ଚାରେ ତେଲକୋଇ ତହସିଲଦାର। ପରୀକ୍ଷାରେ ଅନିୟମିତତା ପାଇଁ ବ୍ରହ୍ମଗିରିରେ ଜଣେ ଶିକ୍ଷୟିତ୍ରୀ ନିଲମ୍ବିତ। ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟୁଛି ବାଟ। ନୂଆ ନିୟମ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ରେ ପ୍ରସ୍ତାବ ଅନୁମୋଦନକୁ ମାଲିକ ଏବଂ ରିଅଲ ଇଷ୍ଟେଟ୍ ବିଶେଷଜ୍ଞଙ୍କ ସ୍ୱାଗତ। କମନ ଏରିଆ ବିବାଦ ପାଇଁ ପ୍ରାୟ ବର୍ଷେ ହେବ ବନ୍ଦ ଥିଲା ରେଜିଷ୍ଟ୍ରେସନ। ଭାରତରେ ପ୍ରଥମ ଜୀବନ ନେଲା H3N2 influenza virus. H3N2 virus ଦ୍ୱାରା ଆକ୍ରାନ୍ତ ଜଣେ ବ୍ୟକ୍ତିଙ୍କର କର୍ଣ୍ଣାଟକରେ ମୃତ୍ୟୁ ହୋଇଥିବାର ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହାପରେ ଦେଶର ଅନ୍ୟ ରାଜ୍ୟକୁ ଏହି ଭୂତାଣୁ ବ୍ୟାପୁଥିବାର ଅନୁମାନ କରାଯାଉଛି। H3N2 virus ଥଣ୍ଡା, କାଶ ଏବଂ ଗଳା ଦରଜ ଭଳି ଲକ୍ଷଣ ରଖୁଥିବା ଏହି ଭାଇରସ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ପରେ ଏହାକୁ ନେଇ ସତର୍କତା ଅବଲମ୍ବନ ଲାଗି ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
କରୋନା ମହାମାରୀ ପରେ ଦେଶରେ ପୁଣି ଘାତକ ସାଜିବ କି H3N2 influenza virus? କିଛି ରାଜ୍ୟରେ ଏହି ଭାଇରସର ଉପସ୍ଥିତି ସୃଷ୍ଟି କରିବନି ତ ଆଉ ଏକ ସ୍ୱାସ୍ଥ୍ୟ ସଙ୍କଟ? ଭାରତରେ ପ୍ରଥମ କରି H3N2 ଭାଇରସରେ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ବଢ଼ିଛି ଏହି ଡର। କର୍ଣ୍ଣାଟକ ଏବଂ ହରିୟାଣାରେ ଏହି ଭାଇରସରେ ଗୋଟିଏ ଲେଖାଏଁ ଜୀବନ ଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ପରେ ଏ ଭାଇରସକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ ସୁଦ୍ଧା H3N2 ଭାଇରସରେ 90 ଜଣରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସାଧାରଣ ଜ୍ୱର, ଥଣ୍ଡା, କାଶ ଏବଂ ଅଣନିଶ୍ୱାସୀ ଲାଗିବା ଏହି ରୋଗର ଲକ୍ଷଣ। ଏ ଭାଇରସ ବେଶୀ ଘାତକ ନହେଲେ ବି ପୂର୍ବରୁ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଅଧିକ ଜଟିଳ ପରିସ୍ଥିତି ସୃଷ୍ଟି କରିପାରେ। କୋଭିଡ-19 ଭଳି ଏହାର ସଂକ୍ରମଣ ଶୈଳୀ ସମାନ ଥିବାରୁ ଏଥିପ୍ରତି ସତର୍କ ରହିବାକୁ ଚେତାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
It is a normal influenza strain, but we are seeing more cases because as the virus mutates a little bit, the immunity that we had against the virus becomes a little less, and therefore people who are susceptible tend to get the infection more easily. Only those people who have associated comorbidities need to be careful.
ଆମ କଣ୍ଟ୍ରିରେ 30ଟା ଭାଇରାଲ ଲାବୋରେଟୋରୀରୁ ସେଟଅପ୍ରୁ ଦେଖାଇଛି ଯେ ଏଇ ଭାଇରସଟା ବର୍ତ୍ତମାନ ଆକ୍ଚୁଆଲି ମାନେ ବାହାରୁଛି, ମାନେ ଏଇ ଯୋଉ କାରଣ ଏଇ ଯୋଉ କାଶ କଫର H3N2 ବୋଲି ଗୋଟେ ଇନଫ୍ଲୁଏଞ୍ଜା ଏ ଭାଇରସଟା ହଉଛି। ଆକ୍ଚୁଆଲି ଇନଫ୍ଲୁଏଞ୍ଜା ପାଇଁ ଏଇଟା ହିଁ ଗୋଟେ ମାନେ ପ୍ରକୃଷ୍ଟ ସମୟ, ଏଇ ସମୟ ଭିତରେ ଏଇଟା ସ୍ପ୍ରେଡ କରୁଛି।
H3N2 ଭୂତାଣୁ ସଂକ୍ରମଣ ପ୍ରକ୍ରିୟା ଆମ ଦେଶରେ ଗତ ଡିସେମ୍ବର ମାସରୁ ଠାବ ହେଲାଣି। ସାଧାରଣତଃ ନାକ ଓ ପାଟିରୁ ନିର୍ଗତ ତରଳ କଣିକା ବା ଡ୍ରପଲେଟ୍ସ ଦ୍ୱାରା ବ୍ୟାପୁଥିବା H3N2 ଭାଇରସକୁ ରୋକିବାକୁ ହେଲେ କରୋନା ଭଳି ମାସ୍କ ବ୍ୟବହାର, ହାତ ପରିଷ୍କାର, ଗହଳିଠାରୁ ଦୂରରେ ରହିବା ଏବଂ ପରିଷ୍କାର ଓ ପରିଚ୍ଛନ୍ନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପଟେ ଏ ଭାଇରସର ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ସଂକ୍ରମଣର ଶିକାର କିମ୍ବା ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ମନଇଚ୍ଛା ଔଷଧ ସେବନ ନ କରି ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏ ଭାଇରସଠୁ ଦୂରେଇ ରହିବାକୁ ହେଲେ ଆଉ କି କି ଉପାୟ ଅବଲମ୍ବନ କରିବାକୁ ପଡ଼ିବ ସେ ସମ୍ପର୍କରେ ମଧ୍ୟ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ୟାର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ ଅନ୍ୟ ଭୂତାଣୁ ଭଳି।
ତେଣୁ ଆମକୁ ପ୍ରତିରୋଧକ ବ୍ୟବସ୍ଥା କରିବା କଥା। ପ୍ରତିରୋଧକ ବ୍ୟବସ୍ଥା ହେଉଛି, ଯାହାର ଏଭଳିଆ ଲକ୍ଷଣଯୁକ୍ତ ହେଉଛନ୍ତି ସେମାନେ ନିଜକୁ ସେଲ୍ଫ ଆଇସୋଲେଟ୍ କରନ୍ତୁ, ମନ ଇଚ୍ଛା ଔଷଧ ଖାଇବେନି, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବେ, ପାରାସିଟାମଲ୍ ଖାଇବେ, ସଫିସିଏଣ୍ଟ ପାଣି ପିଇବେ, ଦେହ ବାରମ୍ବାର ସଫା ପୋଛିବେ, ଆଉ ଯଦି ଆବଶ୍ୟକ ହୁଏ ଡାକ୍ତରକୁ ଦେଖେଇକି ପଚାରିକି ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଇବେ ନାହିଁ।
ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା, ନିଜକୁ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଯେମିତି ନ ଆଣିବା ତାହା ଦରକାର। କାଶିଲା ବେଳେ, ଛିଙ୍କିଲା ବେଳେ ମୁହଁ ଆଗରେ ହାତ ରଖୁ ଆଉ ନିଜକୁ ପ୍ରୋଟେକ୍ଟେଡ୍ ରଖୁ, ନିହାତି ଭାବରେ ଇନଫେକ୍ସନର ଇନସିଡେନ୍ସ କମ୍ ହେଇପାରିବ।
H3N2 ଭୂତାଣୁ ଶ୍ୱାସନଳୀକୁ ପ୍ରଭାବିତ କରୁଥିବାରୁ ପ୍ରଭାବିତ ଓ ସଂକ୍ରମଣ ଆଶଙ୍କା କରୁଥିବା ବ୍ୟକ୍ତି ଅକ୍ସିଜେନ୍ ସ୍ତର ଚେକ୍ କରିବା ସହିତ ଏହାର ମାତ୍ରା 95%କୁ କମ୍ ରହିଲେ ଡାକ୍ତରଙ୍କ ପରାମର୍ଶ ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଓଟିଭି।
ଦେଶରେ H3N2 influenza ଭାଇରସରେ 2 ଜଣଙ୍କର ମୃତ୍ୟୁ ହେବା ପରେ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏହି ଭାଇରସ ସମ୍ପର୍କରେ ପ୍ରତି ରାଜ୍ୟକୁ ସତର୍କତା ଜାରି କରାଯାଇଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଥିବାର କହିଛନ୍ତି ମାଣ୍ଡଭିୟ। ଏହିଭଳି ସ୍ଥିତିରେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଲାଗି କେନ୍ଦ୍ର ସରକାର ରାଜ୍ୟମାନଙ୍କ ସହିତ ମିଳିତ ଭାବରେ କାମ କରୁଛନ୍ତି ଏବଂ କେନ୍ଦ୍ର ପକ୍ଷରୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ 7 ଦିନିଆ ଇଡି ରିମାଣ୍ଡରେ ଆପ୍ର ନେତା ମନୀଷ ସିସୋଦିଆ। ସିସୋଦିଆଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଦିଲ୍ଲୀର ରୋଜ୍ ଆଭେନ୍ୟୁ କୋର୍ଟରେ ଆବେଦନ କରିଥିଲା ଇଡି। ତେବେ ସିସୋଦିଆଙ୍କୁ 7 ଦିନ ରିମାଣ୍ଡ ପାଇଁ କୋର୍ଟଙ୍କ ଅନୁମତି ମିଳିବା ପରେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ନିଜ ହେଫାଜତକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ଜେରା କରିବ, ପଚରାଉଚରା କରିବ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ପଲିସି ଡ୍ରାଫ୍ଟିଂ ସମୟରୁ ହିଁ ଆରମ୍ଭ ହୋଇଥିଲା ଏବଂ ଏହାକୁ ସିସୋଦିଆ ହିଁ କରିଥିଲେ ବୋଲି କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲା ଇଡି। ଏପରିକି ଘଟଣା ପରେ ସିସୋଦିଆ ତାଙ୍କ ଫୋନ୍କୁ ନଷ୍ଟ କରି ପ୍ରମାଣ ନଷ୍ଟ କରିଥିବାର ଇଡି ଦର୍ଶାଇଥିଲା। ସେପଟେ ସବୁ ଆଇନଗତ ଦିଗକୁ ଉପେକ୍ଷା କରି ଗିରଫ ଅଧିକାରକୁ ତଦନ୍ତକାରୀ ସଂସ୍ଥାର ଏକ ଫ୍ୟାସନ ଭାବରେ ଧରିନେଇଥିବା ସିସୋଦିଆଙ୍କର ଓକିଲ ଦର୍ଶାଇଥିଲେ। ସେପଟେ ସିବିଆଇ ମାମଲାରେ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 21 ତାରିଖରେ ହେବାକୁ ଦିନ ଧାର୍ଯ୍ୟ କରାଯାଇଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ବିରୋଧୀ ଶୂନ୍ୟ ହୋଇଛି ନାଗାଲାଣ୍ଡ ବିଧାନସଭା। ନିର୍ବାଚନରେ ଜିତିଥିବା ସବୁ ଦଳର ବିଧାୟକ ମୁଖ୍ୟମନ୍ତ୍ରୀ ନେଫିଓ ରିଓଙ୍କୁ ସମର୍ଥନ ଘୋଷଣା କରିଛନ୍ତି। କିନ୍ତୁ ସମସ୍ତ ବିଧାୟକ ବିଧିବଦ୍ଧ ଭାବରେ ସରକାରରେ ସାମିଲ ହେବେ ନା ବାହାରୁ ସମର୍ଥନ ଯୋଗାଇବେ ସେ କଥା ସ୍ପଷ୍ଟ ହୋଇନି। ସବୁ ବିଧାୟକଙ୍କୁ ସରକାରରେ ସାମିଲ କରାଯିବ କି ନାହିଁ କ୍ଷମତାରେ ଥିବା ଏନ୍ଡିପିପି ବିଜେପି ମେଣ୍ଟ ମିଳିତ ଭାବରେ ନିଷ୍ପତ୍ତି ନେବେ ବୋଲି ନାଗାଲାଣ୍ଡ ଡେପୁଟି ମୁଖ୍ୟମନ୍ତ୍ରୀ ୱାଇ ପାଟୋନ ସୂଚନା ଦେଇଛନ୍ତି। ରିଓ ଏନ୍ଡିପିପି ମୁଖ୍ୟ ହୋଇଥିବା ବେଳେ ତାଙ୍କ ଡେପୁଟି ପାଟନ ହେଉଛନ୍ତି ବିଜେପିର ନେତା। ପୂର୍ବରୁ ତଥା 2021ରେ ମଧ୍ୟ ନାଗାଲାଣ୍ଡ ବିଧାନସଭା ବିରୋଧୀ ଶୂନ୍ୟ ରହିଥିଲା। ସବୁ ଦଳର ବିଧାୟକ ସରକାରଙ୍କୁ ସମର୍ଥନ କରିବାରୁ ଏନ୍ଡିପିପି ବିଜେପି ମେଣ୍ଟର ନାଁ ପିପୁଲ୍ସ ଡେମୋକ୍ରାଟିକ୍ ଆଲାଏନ୍ସ ଗଭର୍ଣ୍ଣମେଣ୍ଟରୁ ୟୁନାଇଟେଡ୍ ଡେମୋକ୍ରାଟିକ୍ ଆଲାଏନ୍ସ UDA ହୋଇଥିଲା। ସେତେବେଳେ ଏକମାତ୍ର ବିରୋଧୀ ଦଳ ଭାବରେ ଏନ୍ପିପିଏଫ୍ 26 ବିଧାୟକଙ୍କ ସହିତ ରହିଥିଲା। ହେଲେ ପରବର୍ତ୍ତୀ ଅବସ୍ଥାରେ ଜଣେ ସ୍ୱାଧୀନ ବିଧାୟକଙ୍କ ସହିତ ଏନ୍ପିଏଫ୍ର 26 ଜଣ ବିଧାୟକ ସରକାରଙ୍କୁ ସମର୍ଥନ ଘୋଷଣା କରିଥିଲେ। ଚୀନରେ ପୁଣି ଚାଲିବ ଜିନପିଙ୍ଗ ରାଜ, କାରଣ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବରେ ରାଷ୍ଟ୍ରପତି ହୋଇଛନ୍ତି ସି ଜିନପିଙ୍ଗ। ଏନ୍ପିସିର 14ତମ ବୈଠକରେ ସି ଜିନପିଙ୍ଗଙ୍କୁ ରାଷ୍ଟ୍ରପତି ଭାବରେ ଅନୁମୋଦନ ମିଳିଛି। ଫଳରେ ଆଗାମୀ 5 ବର୍ଷ ପାଇଁ ଚୀନର ରାଷ୍ଟ୍ରପତି ରହିବେ ଜିନପିଙ୍ଗ। ଗତ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିବା ବୈଠକରେ ନିଜ ରାଷ୍ଟ୍ରର ଅର୍ଥନୀତି ଉପରେ ନିଜର ଆଭିମୁଖ୍ୟକୁ ଆହୁରି ଦୃଢ଼ କରିଛନ୍ତି ଚୀନ ସରକାର। ବୈଠକରେ କୋଭିଡ ନୀତି ସମେତ ଅନେକ ପ୍ରସଙ୍ଗକୁ ସାମ୍ନା କରିବାକୁ ପଡ଼ିଥିଲା। ଶେଷରେ ବୈଠକରେ ବାଦ ବିବାଦ ଭିତରେ ଜିନପିଙ୍ଗଙ୍କୁ ରାଷ୍ଟ୍ରପତି ଭାବରେ ମିଳିଥିଲା ଅନୁମୋଦନ। ପୁରୀ ସହରରେ ଯେମିତି ବୋଲ ମାନୁନି ନିଆଁ, ବଡ଼ଦାଣ୍ଡ ଅଞ୍ଚଳରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡକୁ ନେଇ ଚର୍ଚ୍ଚା ନ ଥମୁଣୁ କିଛି ସମୟ ଆଗରୁ ନୀଳାଦ୍ରି କମ୍ପ୍ଲେକ୍ସରେ ଲାଗିଥିଲା ନିଆଁ। କୁହାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ସୋରୁମ୍ରେ ନିଆଁ ଲାଗିଥିଲା। ନୀଳାଦ୍ରି କମ୍ପ୍ଲେକ୍ସ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଠାରୁ ଅଳ୍ପ ଦୂରରେ। ତେବେ ପୁରୀ ଏସ୍ପି କନୱର ବିଶାଲ ସିଂ କହିଛନ୍ତି, ଏହା ଛୋଟ ଧରଣର ଘଟଣା ଘଟିଥିଲା। 5-10 ମିନିଟ୍ ମଧ୍ୟରେ ସବୁକିଛି ସ୍ୱାଭାବିକ କରିଦିଆଯାଇଛି। କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଏସ୍ପି କହିଛନ୍ତି।
ଏଟା ଛୋଟିଆ ସର୍ଟ ସର୍କିଟ୍ ହେଇଥିଲା। 112 କୁ କଲ୍ ଗଲା, ଫାୟାର ପର୍ସନାଲ ସାଙ୍ଗେ ସାଙ୍ଗେ ରଶ କରଲେ ଏଣ୍ଡ ସାଙ୍ଗେ ସାଙ୍ଗେ ତାକୁ ଏକ୍ସଟିଙ୍ଗୁଇଶ କରାହେଲା। और ଏବେ ଫାୟାର ଅଫିସର ବି ପୁରା କ୍ଲିୟରେନ୍ସ ଦେଇ ଦେଇଛନ୍ତି, କିଛି ପ୍ରୋବ୍ଲେମ ନାହିଁ। I will request everybody, ଏଟା କିଛି ଛୋଟିଆ ଘଟଣା ଅଛି, there is no need to panic. ସେଟା ଫାୟାର ବାଲା ତର୍ଜମା କରୁଛନ୍ତି, ଫାୟାର ସେଫ୍ଟି ବ୍ୟବସ୍ଥା ଅଛି, ସେଟା ତର୍ଜମା କରୁଛନ୍ତି। ଆଜ୍ ଅଫ୍ ନାଉ କିଛି କାହାକୁ କିଛି ହେଇନି, କିଛି ପ୍ରୋବ୍ଲେମ କାହାକୁ କିଛି ହେଇନି। ଦୁକାନ ଗୁଡ଼ା ବି ତାରା ପୁରା ଠିକ ଠାକ ଅଛି। ଫାୟାର ବାଲା ତାରା ଫାଇନାଲ ଆନାଲିସିସ୍ କରୁଛନ୍ତି, ଫାୟାର ପର୍ସନାଲ।
ଆଣ୍ଡ କିଛି ପ୍ରୋବ୍ଲେମ୍ କାହାକୁ କିଛି ହେଇନାହିଁ।
ସେମାନେ ଇମିଡ଼ିଏଟଲି ସେ ତାଙ୍କ ଗ୍ୟାସ୍ ଟ୍ୟୁବ୍କୁ ବ୍ୟବହାର କରୁଛନ୍ତି। ମୁଁ ଗଲାବେଳକୁ ସେମାନେ ଗ୍ୟାସ୍ ଟ୍ୟୁବ୍ ବ୍ୟବହାର କରୁଛନ୍ତି, ସେତେବେଳେ ଫାୟାର ବ୍ରିଗେଡ଼ ପହଞ୍ଚିନି। ତେଣୁ ଗ୍ୟାସ୍ ଟ୍ୟୁବ୍ ବ୍ୟବହାର କରି ସେଗୁଡ଼ା ସେ ଲିଭିଗଲା। ସାଙ୍ଗେ ସାଙ୍ଗେ ସେମାନେ ଫୋନ୍ କଲେ, ଇଲେକ୍ଟ୍ରିକ୍ ବାଲା ମଧ୍ୟ ତାଙ୍କର ଲାଇନ୍ କାଟିଦେଲେ। ତେଣୁ ସର୍ଟ ସର୍କିଟ୍ ଯେତିକି ହେଇଥିଲା ସେତିକି, ଆଉ ଅଧିକ ବଢ଼ିନି। ଯଦି ବଢ଼ିଥିଲେ ଅଧିକ ହେଇଥାନ୍ତା ଦୁର୍ଘଟଣା।
36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ କାବୁ ହୋଇଛି ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସକୁ ଛାରଖାର କରିଦେଇଥିବା ଅଣାୟତ୍ତ ନିଆଁ। ଆଜି ଜିଲ୍ଲା ପ୍ରଶାସନର ଟିମ୍ ପ୍ରାଥମିକ ପର୍ଯ୍ୟାୟ କ୍ଷୟକ୍ଷତି ଆକଳନ କରିଛି। ତେଣେ ନିଆଁ କେମିତି ଲାଗିଲା ତାର ତଦନ୍ତ କରାଯାଉ ବୋଲି କହିବା ସହିତ ନିୟୋଜିତ କର୍ମଚାରୀଙ୍କୁ ପୁରସ୍କାର ମିଳିବ ବୋଲି କହିଛନ୍ତି ବିଭାଗୀୟ ଡିଜି। ତେଣେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଅଗ୍ନିଶମ ବାହିନୀ, ଓସଡମା ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। ହେଲେ ସର୍ବହରା ବ୍ୟବସାୟୀଙ୍କ ଭିତରୁ କିଏ ଉଜୁଡ଼ା ପେଟପାଟଣାର କଥା ଭାବି ମୂର୍ଚ୍ଛା ହେଲେଣି ତ ଆଉ କାହା ଆଖିରୁ ଲୁହ ଶୁଖୁନାହିଁ।
ମୋ ଦୋକାନର ତ ଅବସ୍ଥା କିଛି ଭଲ ନାହିଁ ବୋଲି ମୁଁ ଦେଖିଛି, ଉପରୁ ଥାଇକି ମୁଁ ଦେଖିଛି ଜଳି ଯାଇଛି ସବୁ ବୋଲି। ଦୋକାନ ତ ଫେରି ପାରିବନି, ଆଉ ଦୋକାନ କ'ଣ କରିବ ମୁଁ ନିଜେ ବି ଜାଣିନି।
ଯେଉଁ ଛଳଛଳ ଆଖି କିଛି ସମୟ ତଳେ ସର୍ବଗ୍ରାସୀ ନିଆଁର କୁହୁଳା ଧୂଆଁକୁ ଦେଖୁଥିଲା, ନିମିଷକରେ ପେଟପାଟଣାର ଉଜୁଡ଼ା ଚିତ୍ରକୁ ଦେଖି କୋହ ସମ୍ଭାଳନ୍ତା ବା କେମିତି?
ଗୋଟେ ହେଲେ ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ପାଖରେ ଜଣେ ସର୍ବହରା ସାଥୀ ଦୋକାନୀଙ୍କ ମରମ ବେଦନାକୁ ଶୁଣୁ ଶୁଣୁ ମୂର୍ଚ୍ଛା ହୋଇ ଏମିତି ଦୁମ୍ କରି ତଳେ ପଡ଼ିଯାଇଥିଲେ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ବିୟୁଟି ପାର୍ଲର କରିଥିବା ପୂର୍ଣ୍ଣିମା ମହାନ୍ତି।
2 ସେକେଣ୍ଡ ଭିତରେ ସବୁ କିଛି ହେଇଗଲା ସାର୍। ଆମେ ବହୁତ
ଇଏ ସେଇ ସମୟର ଦୃଶ୍ୟ। ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଥିଲା ସତ, ହେଲେ ତା ପୂର୍ବରୁ ଗଣମାଧ୍ୟମ ଆଗରେ ସେ ଲୁହ ଭର୍ତ୍ତି ଆଖିରେ ସରକାରଙ୍କୁ କରିଥିବା ବିନତି ଥିଲା ଅତ୍ୟନ୍ତ କରୁଣ।
ମୋ ଦୋକାନର ଷ୍ଟାଫ୍ ମାନେ ବି ଚଳୁଥିଲେ, ଆମେ ବି ସେଇଥିରେ ଚଳୁଥିଲୁ। ସବୁ ତ ଜଳିଗଲାଣି, ଆମେ କରିବୁ କ'ଣ? କୋଉଠି ଦୋକାନ ପାଇବୁ? ଏବେ ବର୍ଷ ହବ ରିନୋଭେସନ କରିଥିଲି, ଏବେ ଲୋନ୍ ବି ସୁଝିନି। ସରକାର ଆମକୁ କ'ଣ ସାହାଯ୍ୟ କରିପାରିବେ? ଆମର ଯାହା କ୍ଷତି ହେଇଛି ସରକାର କିଛି ବି ସାହାଯ୍ୟ କରିପାରିବେନି, କିଛି ବି ସାହାଯ୍ୟ କରିପାରିବେନି।
ପୂର୍ଣ୍ଣିମାଙ୍କ ଦୋକାନ ପାଖରେ ରେଡିମେଡ୍ ଗାର୍ମେଣ୍ଟସ୍ କରିଥିବା ସର୍ବହରା ବ୍ୟବସାୟୀ ହୁଅନ୍ତୁ କି ପାଖ ମ୍ୟାଚିଂ ସେଣ୍ଟରର ମାଲିକ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଜଳିପୋଡ଼ି ଛାରଖାର ହୋଇଗଲା ବେଉସା, ପିଲା କୁଟୁମ୍ବ ଚଳିବେ କେମିତି? କି ସାହାଯ୍ୟ ଦେବେ ସରକାର? କେଉଁଠି ଦୋକାନ କରିବେ? କୁଆଡ଼େ ଯିବେ? ମହାଜନ ବାକି ଶୁଝିବେ କେମିତି? ଏମିତି ସବୁ କଥା ଭାବିଲା ବେଳକୁ ପୂର୍ଣ୍ଣିମାଙ୍କ ଭଳି ତାଙ୍କ ମୁଣ୍ଡ ବି ଘୂରେଇ ଯାଉଛି।
ପୂଜା ଗାର୍ମେଣ୍ଟ ଦୋକାନ ନା ମୋର, ସବୁ ପୋଡ଼ି ଜଳି ପାଉଁଶ ହେଇଗଲା, କିଛି ଆଉ ନାହିଁ। 18-20 ଲକ୍ଷ ଟଙ୍କା ମହାଜନ ପାଇବେ ମୋ ସାର୍। ତାଙ୍କର ପାର୍ଲର ଅଛି, ଲାଷ୍ଟକୁ ପାର୍ଲର ଅଛି ସାର୍। ସେ ପାର୍ଲର ସିଏ ଏଇ ସବୁ ଚିନ୍ତା କରି ତାଙ୍କର ବି କ'ଣ ଲୋନ୍ ଲାନ୍ ବି ଥିବ, ସେ ଏଇ କଥା ଭାବିକି ସାର୍ ସେନ୍ସ ବି ପଳେଇଲା। ସରକାର ଆମ ପାଇଁ କ'ଣ କରୁଛନ୍ତି, ଆମେ ସେଇ ଅପେକ୍ଷାରେ ଅଛୁ ସାର୍।
ଦେଖି ହଉନି, ସେ ଜଣା ପଡୁନି ଦୋକାନ ଅଛି କି ନ ଅଛି, ପାଉଁଶ ହେଇଯାଇଛି ସବୁ, ପୁରା କଳା ଅଙ୍ଗାର ହେଇଯାଇଛି। ଆମ ହାତରେ ଆଉ କିଛି ନାହିଁ। ଯାହା ମାଲିକ ଆମର ଓନର ଚାହିଁବେ, ସରକାର ଚାହିଁବେ ଯଦି ଆମେ ଥଇଥାନ ହବୁ, ନହେଲେ ଆମର ଆଉ କିଛି ନାହିଁ।
ସେପଟେ 36 ଘଣ୍ଟାର ଅପରେସନ ପରେ ଆଜି ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଛି ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସକୁ ଛାରଖାର କରିଦେଇଥିବା ସର୍ବଗ୍ରାସୀ ନିଆଁ। ଯଦିଓ ନିରାପତ୍ତା ଦୃଷ୍ଟିରୁ କୌଣସି କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଆଜି ସେମାନଙ୍କ ଦୋକାନ ପାଖକୁ ଛଡ଼ାଯାଇନି, ହେଲେ କମ୍ପ୍ଲେକ୍ସ ଭିତର ପାର୍ଶ୍ୱରୁ ସଂଗୃହୀତ ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି କେତେ ଭୟଙ୍କର ଥିଲା ଅଣାୟତ୍ତ ଅଗ୍ନିର କୋପ। ଆଜି ପ୍ରଥମ ପର୍ଯ୍ୟାୟରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗ୍ରାଉଣ୍ଡ ଫ୍ଲୋରରେ ଥିବା 43ଟି ଦୋକାନର କ୍ଷୟକ୍ଷତି ଆକଳନ କରିଛି। ରିପୋର୍ଟ ପ୍ରଶାସନକୁ ହସ୍ତାନ୍ତର କରିବ ବୋଲି କହିଛି। ଅଗ୍ନିଶମ ବିଭାଗର ସିଗ୍ନାଲ ମିଳିବା ପରେ ଆସନ୍ତାକାଲି ବ୍ୟବସାୟୀମାନଙ୍କୁ ସେମାନଙ୍କ ବଞ୍ଚିଯାଇଥିବା ସାମାନପତ୍ର ସଂଗ୍ରହ ପାଇଁ ଅନୁମତି ଦିଆଯିବ।
ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରର ସର୍ଭେ କରିଛୁ, ସେଥିରେ 43ଟି ଦୋକାନ ପାଇଛୁ। 43ଟି ଦୋକାନ କ୍ଷୟକ୍ଷତିରେ କ'ଣ ହେଇଛି ସେଟାକୁ ଆମେ ଅନୁଧ୍ୟାନ କରୁଛୁ। ଆସେସମେଣ୍ଟ କରିଦେଲୁ, ତା ଯାହା କଣ୍ଡିସନ, ପ୍ରେଜେଣ୍ଟ କଣ୍ଡିସନ ଆମେ ଭିଡ଼ିଓଗ୍ରାଫି କରିଦେଲୁ। ତାପରେ ବର୍ତ୍ତମାନ ଆଜି ସେମାନେ ତା ଭିତରେ ପଶିକି ସଫୋକେସନ ଯେହେତୁ ହେଉଛି, ଗରମ ପାଣି ପଡୁଛି, ତା ଭିତରେ ସେ ନ ପଶିବା ପାଇଁ ଆମେ ତାକୁ ଏଟାକୁ କର୍ଡନ କରି ରଖୁ।
ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ କେମିତି ଘଟିଲା ଏତେ ବଡ଼ ଅଗ୍ନିକାଣ୍ଡ, ତାର ବିଧିବଦ୍ଧ ତଦନ୍ତ ହେବ। ତା ସହ ସେ ସ୍ଥାନର ଭୌଗୋଳିକ ସ୍ଥିତି ଯାହା, 36 ଘଣ୍ଟାର ଅପରେସନ ବେଶ୍ କଷ୍ଟସାଧ୍ୟ ଥିଲା ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। ତା ସହ କହିଛନ୍ତି, ଅପରେସନରେ ସାମିଲ ସବୁ କର୍ମଚାରୀ ଆର୍ଥିକ ପୁରସ୍କାର ପାଇବେ। ଆହତ 2 କର୍ମଚାରୀ ଓ ନେତୃତ୍ୱ ନେଇଥିବା ଅଫିସରଙ୍କୁ ଡିଜି ଡିସ୍କ ପ୍ରଦାନ କରାଯିବ।
ତେଣେ ନିଆଁକୁ ଆୟତ୍ତ ସହ ବହୁମୂଲ୍ୟ ଜୀବନ ସୁରକ୍ଷିତ କରିବା ପାଇଁ ଦୀର୍ଘ ସମୟ ଅକ୍ଳାନ୍ତ ଉଦ୍ୟମ କରିଥିବାରୁ ଓଡ଼ିଶା ଅଗ୍ନିଶମ ବାହିନୀ, ଓସଡମା ଓ ପୁରୀ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ କର୍ମଚାରୀଙ୍କୁ ଟ୍ୱିଟ୍ ଯୋଗେ ସାଧୁବାଦ ଜଣାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ।
ନାଇଁ, ଏଇଟା ବହୁତ long operation, risky operation, difficult operation। କାରଣ ଆମେ ଚାହୁଁନଥିଲୁ ଯେ କୌଣସି ପ୍ରକାର କ୍ୟାଜୁଆଲିଟି ହେଉ, କୌଣସି ପ୍ରକାର ଦୁର୍ଘଟଣା ନ ହେଉ। ଆହତ ଦୁଇ ଜଣଙ୍କୁ ଆମେ ଡିଜି ଡିସ୍ ଦେଉଛୁ, ଅନ୍ୟାନ୍ୟ ତିନି ଜଣ ଅଫିସର ଯେଉଁମାନେ ନେତୃତ୍ୱ ତାଙ୍କୁ ମଧ୍ୟ ଡିଜି ଡିସ୍ ଦେଉଛୁ ଏବଂ ପ୍ରତ୍ୟେକ ଫାୟାରମ୍ୟାନ୍ ଯେଉଁମାନେ ଡ୍ୟୁଟି କରିଛନ୍ତି ସମସ୍ତଙ୍କୁ ମଧ୍ୟ ଆମେ ସରକାରଙ୍କ ତରଫରୁ କ୍ୟାସ୍ ରିୱାର୍ଡ଼ ତାଙ୍କୁ ଦେଉଛୁ।
ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ରଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।